ଲ୍ୟାପଟପ୍ରେ କିଛି ଲୁଚେଇକି ରଖିଛନ୍ତି। ତେଣୁ ଲ୍ୟାପଟପ୍ରେ କ'ଣ ଅଛି ଦେଖିବା ପାଇଁ ବୀଣା ଆଉ ଚନ୍ଦନଙ୍କ ଭିତରେ ଝଗଡ଼ା ହୁଏ। ଆଉ ଏହା ଦେଖି କେଦାର କହେ, ବୀଣା, ତମେ ଶୁଖିଲାଟାରେ ଚନ୍ଦନଙ୍କ ସହିତ ଝଗଡ଼ା କରୁଛ, ଆରେ ତମ ପାଖରେ କିଛି ପ୍ରମାଣ ଅଛି ତ କୁହ। ଆଉ କେଦାର କହେ, ଯାହା ବି ହେଇଛି ତମ ସ୍ୱାମୀ ସ୍ତ୍ରୀ ଦୁହେଁ ବସି ତାର ସମାଧାନ କରିବା ଉଚିତ। ତାପରେ ବୀଣା ଆଉ ଚନ୍ଦନ ସେଠୁ ଚାଲିଯାଆନ୍ତି। ଆଉ ଗୌରୀ କେଦାରକୁ କୁଣ୍ଢେଇ ପକାଏ ଆଉ କହେ, ତମେ ଠିକ୍ କହିଛ କେଦାର, ତମେ ଏ ଟୁଆଁ ଟୁଇଁଙ୍କ ଝଗଡ଼ାକୁ ସମାଧାନ କରିଦେଲ, ତେଣୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ କେଦାର କହେ, ଆଉ ବାକି ରହିଲା ସ୍ୱପ୍ନା କଥା, ପୀୟୂଷକୁ ଖୋଜି ଆଣିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଏବେ ଅଫିସ ଯାଉଛି, ସେପଟେ ପୀୟୂଷକୁ ଟିକେ ଖୋଜାଖୋଜି କରିବି। ଆଉ କେଦାର ସେଠୁ ଚାଲିଯିବା ପରେ ଗୌରୀ କହେ, ମୁଁ ବି ଏମିତି ହାତ ଗୋଡ଼ ବାନ୍ଧି ଘରେ ବସି ରହିଲେ ହେବନି, ମୋର ଦାୟିତ୍ୱ ଏଥର ପୀୟୂଷକୁ ଖୋଜି ଘରକୁ ଆଣିବାର। ହଁ ଦର୍ଶକ ବନ୍ଧୁ, ଗୌରୀ କ'ଣ ଗୁଣ୍ଡାମାନଙ୍କ କବଳରୁ ପୀୟୂଷକୁ ଉଦ୍ଧାର କରି ଆଣିପାରିବ? ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।